ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଜଣେ ପୁଅ ପ୍ରାୟ 10-15 ଦିନ ତଳେ କମେଣ୍ଟସ୍ କରିଥିଲେ ଯେ ମ୍ୟାଡ଼ାମ୍, ମୋ ବାପା ମାଆଙ୍କ ଭିତରେ ବହୁତ କଳି ଝଗଡ଼ା ହେଉଛି। ଏତେ କଳି ଝଗଡ଼ା, ପାଟିତୁଣ୍ଡ ଘରେ ହେଉଛି ଯେ ଦୁଇ ଜଣଙ୍କ ଭିତରେ ଆମେ ମଧ୍ୟ ଶାନ୍ତିରେ ରହିପାରୁନୁ, ପଢ଼ାପଢ଼ିରେ ଡିଷ୍ଟର୍ବାନ୍ସ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ସେ ଛୁଆ କରୁଛି। ଏହାଛଡ଼ା ଜଣେ ଝିଅ ଏବେ 3-4 ଦିନ ତଳେ ଚ୍ୟାନେଲରେ ପ୍ରାୟ ଦୁଇଥର ତିନିଥର କମେଣ୍ଟସ୍ କଲେଣି ଯେ ମ୍ୟାଡ଼ାମ୍, ମୋ ବାପା ମାଆଙ୍କ ଭିତରେ ବହୁତ କଳି ହେଉଛି, ବାପା ମାଆଙ୍କୁ ବହୁତ କଥା କହୁଛନ୍ତି, ଯାହାଦ୍ୱାରା କି ମାନେ ଘରେ ବହୁତ ଅଶାନ୍ତି ହେଉଛି ଏବଂ ବହୁତ କଷ୍ଟ ଲାଗୁଛି, ମନ ମଧ୍ୟ ଖରାପ ହେଉଛି, ସେଥିପାଇଁ କିଛି ପ୍ରତିକାର କୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଦୁଇଟି ତିନୋଟି ଆପଣଙ୍କୁ ବହୁତ ମ୍ୟାଜିକାଲ୍ ରିମେଡ଼ିଜ୍ ନେଇକି ଆସିଛି। ଏକା ସାଙ୍ଗେ ଆପଣ ଦୁଇ ତିନୋଟି ଯାକ ରିମେଡ଼ିଜ୍ କରନ୍ତୁ, କାହାକୁ ବି ଆପଣ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଯେଉଁ ରିମେଡ଼ିଜ୍, ଖାଲି ବାପା ମା ଅର୍ଥ କ'ଣ? ବାପା ମା ଅର୍ଥ ସ୍ୱାମୀ ସ୍ତ୍ରୀ। ତେଣୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ବି ଯେଉଁମାନଙ୍କ ଘରେ ହେଉଛି, ବହୁତ ସୁପର ଫାଷ୍ଟ ଏବଂ ବହୁତ ବଢ଼ିଆରେ କାମ କରିବ। ଆପଣ ଏଇ ରିମେଡ଼ି କରନ୍ତୁ। ଆଉ ଗୋଟେ କଥା ମୁଁ ଏଇଠି କହୁଛି, ରିମେଡ଼ି ଆଜି କରିକି ଯଦି କହିବେ ମୋର 5 ଦିନରେ 3 ଦିନରେ କାହିଁ କାମ ହେଲାନି, ଏଇଟା କେବେ ନୁହଁ। ଆପଣ ରିମେଡ଼ି କରିକି ସମୟ ଦିଅନ୍ତୁ। ଆପଣଙ୍କର ଯଦି ସମୟ ଠିକ୍ ହେଇଯିବ ରିମେଡ଼ି କଲା ପରେ ସାଙ୍ଗେ ସାଙ୍ଗେ, ତାହେଲେ ଆପଣଙ୍କୁ 7 ଦିନ ଭିତରେ କମାଲ ଆରମ୍ଭ ହେବ, ଆପଣଙ୍କର ସବୁ କାମ କରିବ। କିନ୍ତୁ ଯଦି ଆପଣଙ୍କ ନିଜର ଉର୍ଜା ଖରାପ ଥିବ, ଅର୍ଥାତ୍ ଆପଣଙ୍କ ଚାରିପଟେ କିଛି ନେଗେଟିଭ୍ ଶକ୍ତି କାମ କରୁଥିବ, ନିଜର ଗ୍ରହଦଶା ଖରାପ ଥିବ କି ଘରେ ମଧ୍ୟ କୌଣସି ନକାରାତ୍ମକ ଶକ୍ତି କାର୍ଯ୍ୟ କରୁଥିବ, ବାସ୍ତୁଦୋଷ ଥିବ, ଏଇଭଳି କିଛି ଯଦି ଦୋଷ ଥାଏ, ଆପଣଙ୍କୁ ସମୟ ଲାଗିବ। କାମ 100% କରିବ, କିନ୍ତୁ କିଛି ସମୟ ଲାଗିବ। ସେଥିପାଇଁ ଅଧୈର୍ଯ୍ୟ ହୁଅନ୍ତୁନି। ରିମେଡ଼ିଜ୍ ଯାହା ତାକୁ ସେମିତି ରହିବାକୁ ଦିଅନ୍ତୁ, କାରଣ ଏଇଟା ଗୋଟେ ସ୍ଥାୟୀ ରିମେଡ଼ିଜ୍। ଆପଣଙ୍କ କାମ ହେଇଗଲେ ଯାଇକି ଆପଣ ତାକୁ ଡିସ୍ପୋଜ୍ କରିବେ। ଏବେ ଯିବା ରିମେଡ଼ିଜ୍ ଆଡ଼କୁ। ରିମେଡ଼ିଜ୍ ହେଉଛି, ମୁଁ ବହୁତ ଥର କହିଛି, ସମ୍ପର୍କକୁ ମଜବୁତ କରିବା ପାଇଁ ଚିନିର ପ୍ରୟୋଗ କରନ୍ତୁ। ଗୋଟେ କାଚ ବୋତଲ ନିଅନ୍ତୁ, ଛୋଟ ହେଉ ବା ବଡ଼। ପ୍ରଥମେ କ'ଣ କରିବେ, ସେ ବୋତଲରେ ଅଧେ ପର୍ଯ୍ୟନ୍ତ ଚିନି ଭର୍ତ୍ତି କରିଦେବେ। ତାପରେ ଗୋଟେ ଧଳା ପେପର ଆଣିବେ। ସେଥିରେ ଯିଏ କଳି ସହୁଛି ବା କଷ୍ଟ ସହୁଛି, ମା ହୁଅନ୍ତୁ ବା ବାପା ହୁଅନ୍ତୁ, ଯିଏ କଷ୍ଟ ସହୁଛି ପ୍ରଥମେ ତା ନାଁଟି ଲେଖିବେ। ଯିଏ କଳି ଲଗାଉଛି, ଯିଏ କଳି କରୁଛି, ତଳେ ତା ନାଁଟା ଲେଖିବେ। ଅର୍ଥାତ୍ କଳି ଯଦି ମା ସହୁଛନ୍ତି, ତେବେ ମାଆଙ୍କ ନାଁ ଆଗ ଲେଖିବେ। ବାପା ଯଦି କଳି କରୁଛନ୍ତି, ମାଆଙ୍କ ନାଁ ତଳେ ବାପାଙ୍କ ନାଁକୁ ଲେଖିବେ। ଏବେ ସେମିତି ସ୍ୱାମୀ ସ୍ତ୍ରୀ ବି ସେଇଆ। ସ୍ୱାମୀ ଯଦି କଳି ଲଗାଉଛନ୍ତି, ତାହେଲେ ଆଗ ନିଜ ନାଁ ଲେଖ, ତାପରେ ସ୍ୱାମୀଙ୍କ ନାଁ ଲେଖ। ଯଦି ସ୍ତ୍ରୀ କଳି ଲଗାଉଛନ୍ତି, ତାହେଲେ ପ୍ରଥମେ ସ୍ୱାମୀର ନାଁ ଲେଖା ହେବ, ତଳେ ସ୍ତ୍ରୀର ନାଁ ଲେଖା ହେବ। ଲେଖା ହେଇ ପେପରଟିକୁ ଆପଣ ଭାଙ୍ଗିଦେବେ। ଭାଙ୍ଗିକି ସେଇ ଚିନି ବୋତଲ ଭିତରେ ଭର୍ତ୍ତି କରିବେ। ବାକି ଯେଉଁ ବଳକା ଜାଗା ଅଛି, ତା ଉପରେ ପୁଣି ଟିକେ ଚିନି ଆପଣ ଭର୍ତ୍ତି କରିଦେବେ। ଭର୍ତ୍ତି କରି ଏହି ବୋତଲଟିକୁ ଆପଣ ଚେଷ୍ଟା କରନ୍ତୁ ରୋଷେଇ ଘରର ଉତ୍ତର ଦିଗରେ ବା ପୂର୍ବ ଦିଗରେ ରଖିବା ପାଇଁ। ଯଦି ରୋଷେଇ ଘରେ କୌଣସି କାରଣରୁ ସମ୍ଭବ ହେଉନି, ତେବେ ନିଜର ଯେଉଁ ଡ୍ରେସ୍ ପତ୍ର, ଆପଣ ସଫା ଡ୍ରେସ୍ ରଖୁଛନ୍ତି ଯେଉଁ ଜାଗାରେ, ଆପଣ ତା ଭିତରେ ରଖନ୍ତୁ। ଏବଂ ସେଇ ଡ୍ରେସ୍ ପଟା ଯଦି ଆପଣଙ୍କର ଉତ୍ତର ପଟେ ବା ପୂର୍ବ ପଟେ ରଖୁଥାନ୍ତି, ତେବେ ବହୁତ ଭଲ କଥା, ଆଉ ଟିକେ ଭଲ ସପୋର୍ଟ ମିଳିବ। ନଚେତ୍ ଯେଉଁଠି ବି ରଖୁଛନ୍ତି, ତା ଭିତରେ ସେଟାକୁ ଲୁଚେଇକି ରଖନ୍ତୁ। ଏବଂ ମାସକୁ ଥରେ ଲେଖା ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ସେଇ ବୋତଲକୁ ବାହାର କରିବେ, ହାତରେ ଧରିକି ତାକୁ ପୁଣି ଥରେ ନିଜର ଏନର୍ଜି ଦେବେ ଯେ ବାପା ମାଆଙ୍କର ସମ୍ପର୍କ ବହୁତ ଭଲ ଅଛି, ସେମାନଙ୍କ ଭିତରେ ମଧୁରତା ଆସିଛି ଏବଂ ସେ ବହୁତ ଖୁସିରେ ଅଛନ୍ତି, ଆମ ଘର ଶାନ୍ତିରେ ଅଛି। ଏଇଭଳି ଯଦି ସ୍ୱାମୀ ସ୍ତ୍ରୀ ଏଇ ପ୍ରତିକାର ଦେଖି କରୁଛନ୍ତି, ସେଇଭଳି ମୋ ସ୍ୱାମୀଙ୍କ ସହ ମୋ ସମ୍ପର୍କ ଭଲ ଅଛି, ଆମ ଭିତରେ ସମ୍ପର୍କ ବହୁତ ମଧୁର ହୋଇଛି, ଆମେ ବହୁତ ଭଲରେ ଅଛୁ। ବା ଯଦି ସ୍ୱାମୀ ବି କରୁଛନ୍ତି ସେମିତି, ମୋ ସ୍ତ୍ରୀ ସହିତ ସମ୍ପର୍କ ବହୁତ ଭଲ ଅଛି, ଆମ ଭିତରେ ସମ୍ପର୍କ ସୁନ୍ଦର ହେଇଛି, ଆମେ ବହୁତ ଭଲରେ ଅଛୁ। ଆପଣ ନିଜେ ଚିନ୍ତା କରନ୍ତୁ ଆପଣ କାହା ପାଇଁ କରୁଛନ୍ତି। ଯେତେବେଳେ ଯଦି ସେ ଚିନି କେବେ ପାଣି ଫାଟି ଯାଉଛି ବା ନଷ୍ଟ ହେଉଛି, ତେବେ ଆପଣ କ'ଣ କରିବେ? ସେଇ ନେଇକି ସେ ଚିନି ଆଉ ପେପର ସବୁ କୌଣସି ଭଲ ଗଛ ମୂଳେ ଟିକେ ମାଟି ଆଡ଼େଇକି ଆପଣ ତାକୁ ପୋତିଦେବେ। ହାଲକା ମାଟି ଆଡ଼େଇ ଜଷ୍ଟ ପୋତିଦେବେ। ପୋତିକି ଆପଣ କହିବେ ସେଇଠି, ଇଏ ଗଛରେ ଯେମିତି ଖାଦ୍ୟ ବହୁତ ପଜିଟିଭଲି ସଞ୍ଚାର ହେଉଛି, ଗଛ ବଢ଼ି ଚାଲିଛି, ସେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ବଢ଼ି ଚାଲୁ, ସ୍ନେହ ଶ୍ରଦ୍ଧା ଆସୁ। ବା ଯଦି ପିଲାମାନେ କରୁଛନ୍ତି ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ସମ୍ପର୍କ ମିଠା ଭରିଯାଉ ଏବଂ ବହୁତ ଭଲରେ ରହୁ କହିକି ଆସି ସେ ବୋତଲକୁ ଧୋଇଦେବେ। ପୁଣି ଯେମିତି କହିଥିଲି, ଚିନି ଆଉ ପେପର ଭରିକି ରଖିବେ, ଆପଣଙ୍କ ଯେପର୍ଯ୍ୟନ୍ତ କାର୍ଯ୍ୟ ନ ହେଇଯାଇଛି ଭଲରେ।
ତ ଏମିତି ବି ଯଦି ରଖୁଥିବେ ବି ସବୁବେଳେ, କିଛି ଅସୁବିଧା ନାହିଁ। ଏହା ଛଡ଼ା ସେହି ବାପା ମାଆଙ୍କର ବା ସ୍ୱାମୀ ସ୍ତ୍ରୀ ଯଦି କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଜଏଣ୍ଟ ଫଟୋ ନିଅନ୍ତୁ। ସେହି ଫଟୋକୁ ଘରର ପୂର୍ବ କାନ୍ଥରେ ଲଗାଇ ଦିଅନ୍ତୁ। ଗୋଟେ ରୁମ୍ ଯଦି ଅଛି, ରୁମ୍ର ପୂର୍ବ କାନ୍ଥରେ ଲଗାଇ ଦିଅନ୍ତୁ ବା ଉତ୍ତର କାନ୍ଥରେ ମଧ୍ୟ ଲଗାଇ ପାରିବେ। ଲଗେଇକି ଆପଣ ତା ଉପରେ 2ଟା ମୟୂର ଚନ୍ଦ୍ରିକା ଦେଇଦିଅନ୍ତୁ ବା ଗୋଟେ ମୟୂର ଚନ୍ଦ୍ରିକା ଦିଅନ୍ତୁ ଫଟୋ ଉପରେ, କିଛି ଅସୁବିଧା ନାହିଁ। ଗୋଟେ ଯୋଡ଼େ ମୟୂର ଚନ୍ଦ୍ରିକା ଦେଇପାରିବେ। ଦେବା ଦ୍ୱାରା ସମ୍ପର୍କ ଦେହରେ ଯଦି କିଛି ଖରାପ ଗ୍ରହ ଭାଙ୍ଗିବା ପାଇଁ, କଳି ଲଗାଇବା ପାଇଁ କାମ କରୁଥିବ, ମୟୂର ଚନ୍ଦ୍ରିକା ଦେବା ଦ୍ୱାରା ସେ ଗ୍ରହ ଖଣ୍ଡନ ହେଇ ତାଙ୍କ ଭିତରେ ଭଲ ସମ୍ପର୍କ ଆସିବ। ଏଇଟା ଗଲା ଦ୍ୱିତୀୟ ରିମେଡ଼ିଜ୍। ତୃତୀୟ ହେଉଛି ଆପଣଙ୍କ ପାଇଁ ଆପଣଙ୍କ ଘରର ବାୟୁକୋଣ। ବାୟୁକୋଣ ମୁଁ ବାରମ୍ବାର କହିଛି, ଉତ୍ତର କାନ୍ଥ ଏବଂ ପଶ୍ଚିମ କାନ୍ଥ ଯେଉଁଠି ଯୋଡ଼ି ହୁଏ, ତାହା ହେଉଛି ବାୟୁକୋଣ। ତ ଯଦି ଆପଣଙ୍କର ଘରର ନ ହେଇକି ଗୋଟେ ରୁମ୍ରେ ଆପଣ ବି ରହୁଛନ୍ତି, ସେହି ରୁମ୍ର ବି ଆପଣ ଦେଖିବେ ସେଇଆ, ଉତ୍ତର କାନ୍ଥ ପଶ୍ଚିମ କାନ୍ଥ ଯେଉଁଠି ଯୋଡ଼ି ହେଉଛି, ସେଇଟା ହେଉଛି ବାୟୁକୋଣ। ଉତ୍ତର କାନ୍ଥରେ ଯିଏ କଳି ଲଗାଉଛନ୍ତି ତାଙ୍କ ନାଁଟା ଲେଖିବେ। ପଶ୍ଚିମ କାନ୍ଥରେ ଆପଣ ଯିଏ କଳି ସହୁଛନ୍ତି ଲେଖିବେ, ଅମୁକ ଲୋକକୁ ଯାହାର କଳି ଲଗାଉଛି ଯିଏ, ସିଏ ବହୁତ ଭଲ ପାଉଛି ଏବଂ ସମ୍ମାନ କରୁଛି। ଅର୍ଥାତ୍ ଫର୍ ଏକ୍ଜାମ୍ପଲ୍, ଯିଏ କଳି ଲଗାଉଛନ୍ତି ତାଙ୍କ ନାଁ ହେଉଛି ରାମ, କିନ୍ତୁ ଯିଏ କଳି ସହୁଛନ୍ତି ତାଙ୍କ ନାଁ ହେଉଛି ସୀତା। ତ ଲେଖିବେ ରାମଙ୍କ ନାଁଟା କେବଳ ଲେଖିକି ଉତ୍ତର କାନ୍ଥରେ ଲଗାଇବେ, କିନ୍ତୁ ପଶ୍ଚିମ କାନ୍ଥରେ କ'ଣ ଲେଖିବେ ନା, ରାମ ସୀତାଙ୍କୁ ବହୁତ ଭଲ ପାଉଛନ୍ତି, ସବୁ କଥାରେ ସୀତାଙ୍କର ସମ୍ମାନ କରୁଛନ୍ତି। ଏତିକି ଲେଖିକି ଆପଣ ଲଗାଇବେ। ହ୍ୱାଇଟ୍ ପେପରରେ ବ୍ଲୁ ପେନ୍ରେ ଲେଖିକି ଲଗାଇବେ। ଦେଖନ୍ତୁ, କିଛି ଦିନ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ 3 ମାସରୁ 6 ମାସ ଭିତରେ ଆପଣଙ୍କୁ ତ ଯଦି ଗ୍ରହ ଏଇସବୁ କରିବା ପରେ ଆପଣଙ୍କର ଯଦି କୌଣସି ନେଗେଟିଭ୍ ଶକ୍ତି ଥିବ କଟିଯାଉଛି, ତେବେ 7 ଦିନରୁ ଆପଣ ତା'ର ପରିଣାମ ପାଇଯିବେ। ଯଦି ଗ୍ରହ ଦଶା କିଛି ବେଶୀ ଥାଏ, କାହିଁକିନା ବିନା ଗ୍ରହ ଦଶାରେ କେବେ ସ୍ୱାମୀ ସ୍ତ୍ରୀଙ୍କର ପାଟିତୁଣ୍ଡ ହୁଏନି। ଖରାପ ଗ୍ରହ କାମ କଲେ ହିଁ ଘରେ ବହୁତ କଳି ଝଗଡ଼ା ଲାଗେ। ତ ସେଇଟା କଟିବା ପାଇଁ 2-3 ମାସ ସମୟ ଲାଗିବ। ସେ ସମୟ ପରେ ଆପଣଙ୍କର ନିଶ୍ଚିନ୍ତ କାର୍ଯ୍ୟସିଦ୍ଧି ହେବ, ଘରେ ଶାନ୍ତି ଆସିବ। ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଏହାଛଡ଼ା ହଁ, ସବୁଠୁ ଭଲ କଥା, ଯଦି ପିଲାମାନେ କିଏ କରୁଛନ୍ତି ବା ସ୍ୱାମୀ ସ୍ତ୍ରୀ କରୁଛନ୍ତି, ପାଣି ବୋତଲକୁ ସବୁବେଳେ ଏନର୍ଜି କରନ୍ତୁ ବା ଗ୍ଲାସ୍ରେ ଯଦି ପାଣି ଦେଉଛନ୍ତି, ଯେଉଁ ଲୋକଟି ସବୁବେଳେ କଳି ଝଗଡ଼ା ଲଗାଉଛି, ରାଗୁଛି, ପାଣି ଦେବା ପୂର୍ବରୁ ତାକୁ ଗୋଟେ ମିନିଟ୍ ପାଇଁ ଧରିକି ନିଜର ଦୃଷ୍ଟି ପକାନ୍ତୁ। ଛୁଆମାନେ ବି କରିକି ଦେଇପାରିବେ ବାପାକୁ ବା ମାଆକୁ, ଯିଏ କଳି ଲଗାଉଛନ୍ତି, ଅନେଇକି ଇଏ ବହୁତ ଶାନ୍ତ ଅଛନ୍ତି, ଇଏ ଘରେ ବହୁତ ଭଲରେ ଅଛନ୍ତି, ମାଆକୁ ବହୁତ ଭଲ ପାଉଛନ୍ତି ବା ଆମକୁ ବହୁତ ଭଲ ପାଉଛନ୍ତି। ସେମିତି ସ୍ୱାମୀ ସ୍ତ୍ରୀ ଯଦି କରୁଛନ୍ତି, ଇଏ ବହୁତ ଭଲ ଅଛନ୍ତି, ସ୍ତ୍ରୀ କହିପାରିବ ମୋ ସ୍ୱାମୀ ବହୁତ ଶାନ୍ତି ଅଛନ୍ତି ଏବଂ ମୋତେ ବହୁତ ଭଲ ପାଉଛନ୍ତି। ଯଦି ସ୍ୱାମୀ କରୁଛନ୍ତି ସେମିତି, ମୋ ସ୍ତ୍ରୀ ବହୁତ ଶାନ୍ତ ହୋଇଯାଇଛି, ଘରେ ବହୁତ ଭଲରେ ଭଲରେ ଅଛି ଏବଂ ମୋତେ ବହୁତ ଭଲ ପାଉଛି। ଏଇଭଳି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟ ହେଇଯିବ। ଆଶା କରେ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।